आते समय व्यवस्था है, वापसी में कोई व्यवस्था नहीं है। मैं लखनऊ से आया हुआ हूँ। मतलब मंदिर से यहाँ से 200 मीटर दूरी में सारे कर्म हो गए हैं। इतना ज्यादा जल रहा है पैर कि खड़ा नहीं हो सकता है आदमी। इसकी व्यवस्था करनी चाहिए यहाँ गवर्नमेंट को।
कैसे क्या क्या कुछ होना चाहिए?
अरे कम से कम शीट डला दे, वो मैं जो मैट आती मैट डला दी जाए, मैट नहीं डलाई जाए, कम से कम पानी भरवा दिया जाए वहां से वहां तक।
हाँ।
हर जगह मैट पड़ती है, यहाँ कोई मैट की व्यवस्था नहीं है। जो लोग मंदिर से बाहर निकल रहे हैं,
नहीं, सीनियर सिटीजन कैसे जाएंगे जो चल नहीं पा रहे हैं?
कोई व्यवस्था नहीं, कोई व्यवस्था नहीं उनकी है, उनकी कोई व्यवस्था नहीं है।
अभी बोल रहे थे ना व्यवस्था है।
नहीं है कहाँ को हमको नहीं दिखी व्यवस्था, कोई व्यवस्था नहीं उनकी नहीं है।
हाँ,
सीनियर सिटीजन की कोई व्यवस्था नहीं है।
सीनियर सिटीजन के लिए
उनके लिए स्पेशल व्यवस्था होनी चाहिए, कम से कम उनको डायरेक्ट एंट्री मिलनी चाहिए।
हाँ।
उनकी एंट्री के लिए इतनी लंबी लाइन ना हो, जो 2 किलोमीटर लाइन है वो नहीं होनी चाहिए, और उनकी डायरेक्ट एंट्री होनी चाहिए। जो आदमी 60 साल के ऊपर है, दिव्यांग है, जो उनके मंदिर में दर्शन कर ही नहीं सकते हैं, वो लोग नहीं कर सकते दर्शन, जो भीड़ इतनी हो जाती है दर्शन नहीं हो सकते हैं। इसकी व्यवस्था होनी चाहिए।
अभी इतना धूप में सीनियर सिटीजन कैसे जाएंगे, ये सबसे बड़ी।
हाँ, अरे सीनियर सिटीजन जा ही नहीं सकते, जाएंगे क्या है, उनको दूर से दर्शन कर लें, भगवान के घर से दर्शन कर लें, मन से दर्शन कर लें, घर में बैठ के मन से दर्शन कर लें।
हाँ।
ଏବେ ତ ଟିକେ ଟେମ୍ପରେଚର ବହୁତ ବଢ଼ିଯାଇଛି ଏବଂ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ହେଉଛି। ଟିକେ ଇନକନଭିନିଏନ୍ସ ସମସ୍ତଙ୍କ ପାଇଁ ହେଉଛି। ସିମିଲାରଲି ଯେହେତୁ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ ଆସୁଛନ୍ତି, ଏଇ ପିକ୍ ଟାଇମ୍ରେ 11ରୁ ଦିନ 3ଟା ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହୁଛି। ଟେମ୍ପରେଚର ମଧ୍ୟ ବଢ଼ିଯାଉଛି, ଖରାର ତାପ ମଧ୍ୟ ବେଶୀ ରହୁଛି। ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତ ଯାହା ବ୍ୟବସ୍ଥା ଗ୍ରହଣ କରାହେଇଛି, ମନ୍ଦିର ଭିତରେ ଆପଣମାନେ ଦେଖିଥିବେ ୱାଟର ସ୍ପ୍ରିଙ୍କଲର ଦ୍ୱାରା ପାଣି ସିଞ୍ଚନ କରାଯାଉଛି ଏବଂ ମନ୍ଦିର ବାହାରେ ମଧ୍ୟ କାର୍ପେଟିଂ ହେଇଛି, ହ୍ୱାଇଟ୍ କଲର୍ ମଧ୍ୟ ମନ୍ଦିରରେ ସେ ହ୍ୱାଇଟ୍ ପେଣ୍ଟ ମରା ହେଇଛି, ଯଦ୍ୱାରା ଟିକେ ତାପ କମ୍ ରହିବ।
ହ୍ୱାଇଟ୍ କଲର ମଧ୍ୟ ମନ୍ଦିର ଭିତରେ।
ଏସବୁ ବ୍ୟବସ୍ଥା ଗ୍ରହଣ କରାହେଇଛି ମନ୍ଦିର ଭିତରେ ଏବଂ ବାହାରେ।
ସାର୍, ଯୋଉଟା ସିଂହ ନା ସେଇ ଯୋଉ ସମୟ ସବୁ ଯାଉ।
ନା ଦେଖନ୍ତୁ, ସେଟା କନସର୍ନ ଶ୍ରୀମନ୍ଦିର ଟେମ୍ପଲ ଆଡମିନିଷ୍ଟ୍ରେସନ ଯାହା ଡିସିଜନ୍ ନେବେ। ଆଉ ଏ ଦିଗରେ ମୁଁ ଭାବୁଛି ଯେ ଗୋଟେ ଲାର୍ଜର ଫୋରମରେ ଡିସ୍କସନ୍ କରିବାକୁ ପଡ଼ିବ। ବଟ୍ ଏ ଯାବତ୍ ଆମେ ପ୍ରଶାସନ ଦ୍ୱାରା ବିଭିନ୍ନ ଜିନିଷ ଗ୍ରହଣ କରାହେଇଛି, ପଦକ୍ଷେପ ଗ୍ରହଣ କରାହେଇଛି, ଯେମିତିକି ଗୋଟେ ଟିକେ କମ୍ ସେ କମ୍ ଇନକନଭିନିଏନ୍ସ ଲୋକଙ୍କୁ ହଉ।
ସାର୍, ଆଗକୁ ଯେହେତୁ 10 ତାରିଖ ଅକ୍ଷୟ ତୃତୀୟା, ତ ସେଡ୍କୁ ମଧ୍ୟ କାଢ଼ିବାର ଅଛି। ତ ସେଡ୍କୁ କାଢ଼ିଲେ କିଭଳି ଭାବେ ବ୍ୟବସ୍ଥା କରିବେ ଯାହାଫଳରେ ସୁଖରେ ଦର୍ଶନ କରିପାରିବେ?
ଦେଖନ୍ତୁ, ଆମର ଯେଉଁ ପ୍ରିଭିୟସଲି ଦୁଇଟି ମିଟିଂ ହେଇଥିଲା, ସେ ମିଟିଂରେ ମଧ୍ୟ ଏ ଦିଗରେ ଚର୍ଚ୍ଚା ହେଇଛି। ଏବେ ଯେହେତୁ ଅକ୍ଷୟ ତୃତୀୟା ଆସିବ, ରଥ କାମ ଆରମ୍ଭ ହେବ ରଥ ଖଳାରେ, ତେଣୁ କେଉଁ ଜାଗାରେ ସେ ରଥ ଖଳା ହେବ ଏବଂ ତତ୍ସଙ୍ଗେ ସଙ୍ଗେ ଭକ୍ତଙ୍କ ପାଇଁ ଯେଉଁ ରେଷ୍ଟ ସେଡ୍ ହେଇଛି ସେଟା ମଧ୍ୟ କେମିତି ଏକୋମୋଡେଟ୍ କରାଯାଇପାରିବ, ସେଟା ଗୋଟେ ଆମେ ତାର ପ୍ଲାନ୍ ଅଫ୍ ଆକ୍ସନ୍ ପାଇଁ ଆମେ କହିଛୁ। ବିଭିନ୍ନ ଏଜେନ୍ସି ସେ ଜିନିଷଟାକୁ ତର୍ଜମା କଲା ପରେ ଆମେ ଏନସିଓର କରିବୁ ଯେ ରଥଖଳାର ମଧ୍ୟ ଉପଯୁକ୍ତ ସ୍ପେସ୍ ଥାଉ ଏବଂ ଯେଉଁ ଯାତ୍ରୀ ଯେତେ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସୁଛନ୍ତି ତାଙ୍କୁ ବି ଯେମିତି କିଛି ଅସୁବିଧା ନ ହଉ, ସେ ଦିଗରେ ଆମେ ତାକୁ ସେଇ ହିସାବରେ ଆରେଞ୍ଜମେଣ୍ଟ କରିବୁ।
ସାର୍, ଜଳ ବଣ୍ଟନ ଗୋଟେ ବଡ଼।
ଆଉ ସମସ୍ତ କାର୍ଯ୍ୟ ଆପଣ ଦେଖୁଥିବେ, ସମସ୍ତ କାର୍ଯ୍ୟ ଏବେ is very important. ସେ ଭିତରୁ ଜଳଛତ୍ର କରିବାର ମଧ୍ୟ ଇମ୍ପୋର୍ଟାଣ୍ଟ। ଆମେ NGO coordination meeting ଯେଉଁ ଆଗକୁ ହେବ, ଆମେ ତାଙ୍କୁ ମଧ୍ୟ ଅନୁରୋଧ କରିବୁ ଯେ ବେଶୀ ସଂଖ୍ୟାରେ ଜଳଛତ୍ର ଖୋଲାଯାଉ, କାରଣ ଏବେ କିଛି ସମୟ ପାଇଁ ଆହୁରି ରୌଦ୍ରତାପର ସମ୍ଭାବନା ଅଛି।
कहिए मैडम, क्या कुछ होना? ଚାଲ ସେଇଠିକି ଯିବା, ସେଇଠି ସେ ମାଟିରେ ଅଛନ୍ତି, ସେଇଠି ବାଇଟ୍।
ଯାଉନ।
ଆରେ ଆସୁନୁ ତୁ।
ତମେ ଯାଅ।